ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ମହାନଦୀର ବନ୍ୟା ପରିସ୍ଥିତି ହୋଇପଡ଼ିଛି ଅସମ୍ଭାଳ। ହୀରାକୁଦ ଆଜି ସନ୍ଧ୍ୟା ସୁଦ୍ଧା 46ଟି ଗେଟ୍ ଖୋଲିଥିବା ବେଳେ ଆସନ୍ତାକାଲି ସକାଳ 6ଟା ସୁଦ୍ଧା ମୁଣ୍ଡଳିଠାରେ ସେହି ବନ୍ୟା ଜଳ ପହଞ୍ଚିବ ଏବଂ ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି ଯେ କାଲି ମୁଣ୍ଡଳିଠାରେ ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ମୁଣ୍ଡଳିର ଜଳସ୍ତର ବଢ଼ିବା ପରେ ମହାନଦୀର ତଳିଆ ଅଞ୍ଚଳ ପ୍ରବଳ ବନ୍ୟା ପରିସ୍ଥିତିକୁ ଅନୁଧ୍ୟାନ କରାଯାଇ ପରିସ୍ଥିତିକୁ ମୁକାବିଲା କରିବାର ପଦକ୍ଷେପ ଗ୍ରହଣ କରାଯାଉଛି। କଟକରୁ ଚିରଞ୍ଜୀବ ବରୁଆଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।